ମାଲଦ୍ୱୀପ ରାଷ୍ଟ୍ରପତି ମହମ୍ମଦ ମୁଇଜୁ ତାଙ୍କ ଭାରତ ବିରୋଧୀ ଆଭିମୁଖ୍ୟକୁ ଆହୁରି ଜୋରଦାର କରିଛନ୍ତି। ମେ 10 ତାରିଖ ପରେ ମାଲଦ୍ୱୀପରେ କେହି ଜଣେ ବି ସାମରିକ ଅଧିକାରୀ ରହିପାରିବେ ନାହିଁ। ସେ ସାମରିକ ବର୍ଦ୍ଦିରେ ହୁଅନ୍ତୁ ବା ସିଭିଲ ପୋଷାକରେ, ମେ 10 ତାରିଖ ପରେ କେହି ଜଣେ ବି ଭାରତୀୟ ସାମରିକ ଅଧିକାରୀ ମାଲଦ୍ୱୀପରେ ରହିପାରିବେ ନାହିଁ ବୋଲି ସଫା ସଫା ଶୁଣାଇ ଦେଇଛନ୍ତି ରାଷ୍ଟ୍ରପତି ମହମ୍ମଦ ମୁଇଜୁ। ଚୀନ ସହିତ ସାମରିକ ଚୁକ୍ତି ସ୍ୱାକ୍ଷର ପରେ ନୂଆଦିଲ୍ଲୀରୁ ଏଭଳି କଡ଼ା ଆଭିମୁଖ୍ୟ ଶୁଣାଇ ଦେଇଛନ୍ତି ରାଷ୍ଟ୍ରପତି ମହମ୍ମଦ ମୁଇଜୁ। ଲାକ୍ଷାଦ୍ୱୀପକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଟ୍ୱିଟ୍ ପରେ ଭାରତ ମାଲଦ୍ୱୀପ ବିବାଦ ଜୋର ଧରିଛି। ବିଶେଷ କରି ଚୀନ ପ୍ରତି ରାଷ୍ଟ୍ରପତି ମହମ୍ମଦ ମୁଇଜୁଙ୍କ ଦୁର୍ବଳତା ଦୁଇ ଦେଶର ସମ୍ପର୍କକୁ ଆହୁରି ତିକ୍ତ କରିଦେଇଛି। ଗତ ମାସରେ ନୂଆଦିଲ୍ଲୀରେ ଦୁଇ ଦେଶ ମଧ୍ୟରେ ଆଲୋଚନା ହୋଇଥିଲା। ମାଲଦ୍ୱୀପର ତିନୋଟି ବିମାନ ବନ୍ଦରରେ ମୁତୟନ ଥିବା 88 ଜଣ ଭାରତୀୟ ସାମରିକ ଅଧିକାରୀ ପର୍ଯ୍ୟାୟକ୍ରମେ ସ୍ୱଦେଶ ଫେରିବା କଥା ହୋଇଛି। ତେବେ ମାର୍ଚ୍ଚ 10 ତାରିଖ ସୁଦ୍ଧା ପ୍ରଥମ ପର୍ଯ୍ୟାୟରେ ଫେରିବେ ବୋଲି କଥା ହୋଇଛି। ତେବେ ଭାରତ ସାମରିକ ଅଧିକାରୀଙ୍କୁ ଫେରାଇ ଆଣି ସିଭିଲ ଲୋକ ପଠାଇଛି। ତେବେ ରାଷ୍ଟ୍ରପତି ମହମ୍ମଦ ମୁଇଜୁଙ୍କ କହିବା କଥା କି ପୋଷାକ ବଦଳାଇ ଭାରତ ସେହି ସମାନ ଲୋକଙ୍କୁ ପୁଣି ପଠାଇଛି, ଏହା ଆଦୌ ଗ୍ରହଣୀୟ ନୁହେଁ। ମେ 10 ତାରିଖ ସୁଦ୍ଧା ସମସ୍ତ ଭାରତୀୟ ସାମରିକ ସିଭିଲ ଅଧିକାରୀ ମାଲଦ୍ୱୀପ ଛାଡ଼ିବାକୁ ବାଧ୍ୟ ବୋଲି ସେ କହିଛନ୍ତି। ମାଲଦ୍ୱୀପର ତିନୋଟି ବିମାନ ବନ୍ଦରରେ ମୁତୟନ ଥିବା 88 ଜଣ ଭାରତୀୟ ସାମରିକ ଅଧିକାରୀ ଏୟାରକ୍ରାଫ୍ଟ ହେଲିକପ୍ଟର ଜରିଆରେ ସେଠାକାର ଲୋକଙ୍କୁ ମେଡିକାଲ ସେବା ଯୋଗାଇ ଆସୁଛନ୍ତି। ତେବେ ଏହି ମେଡିକାଲ ସେବା ପାଇଁ ଭାରତ ବଦଳରେ ଶ୍ରୀଲଙ୍କା ସହିତ ଚୁକ୍ତି କରିଛନ୍ତି ମାଲଦ୍ୱୀପ ସରକାର। ଇସ୍ରାଏଲରେ ଜଣେ ଭାରତୀୟ ମୃତ, ଆଉ ଦୁଇ ଆହତ। ମୃତକ ଜଣକ କେରଳ ବାସିନ୍ଦା। ଉତ୍ତର ଇସ୍ରାଏଲର ମାର୍ଗାଲିଓଟରେ ବିଲରେ କାମ କରୁଥିଲେ ଏମାନେ ଏବଂ ଚାଷ କରୁଥିବା ବେଳେ ହିଜବୁଲା ପକ୍ଷରୁ ହୋଇଥିଲା ମିସାଇଲ ଆଟାକ୍, ଯେଉଁଥିରେ ଜଣଙ୍କର ଜୀବନ ଯାଇଛି, ଦୁଇ ଆହତ ହୋଇଛନ୍ତି। ଆହତଙ୍କର ଚିକିତ୍ସା ଚାଲିଥିବା ଇସ୍ରାଏଲ ପକ୍ଷରୁ କୁହାଯାଇଛି। ମୃତକଙ୍କ ପରିବାର ପାଇଁ ଇସ୍ରାଏଲ ସରକାର ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ତାଙ୍କ ପରିବାରକୁ ଆର୍ଥିକ ସହାୟତା ଦେବାକୁ ଘୋଷଣା କରିଛନ୍ତି ସେ। ପାଖାପାଖି 6 ମାସ ହେବ ଇସ୍ରାଏଲ ଏବଂ ହମାସ ମଧ୍ୟରେ ଯୁଦ୍ଧ ଲାଗି ରହିଥିବା ବେଳେ ହମାସ ସପକ୍ଷରେ ବାହାରିଛି ଲେବାନନର ହିଜବୁଲା ସଂଗଠନ। ହିଜବୁଲା ସଂଗଠନର ସିହା ଗୋଷ୍ଠୀ ହିଁ ଉତ୍ତର ଇସ୍ରାଏଲ ଉପରେ ବାରମ୍ବାର ମିସାଇଲ ଏବଂ ରକେଟ୍ ମାଡ଼ କରିଚାଲିଛି। ଦିଲ୍ଲୀ ବିଶ୍ୱବିଦ୍ୟାଳୟର ପୂର୍ବତନ ପ୍ରଫେସର ଜି.ଏନ୍. ସାଇବାବା ମୁକ୍ତ। ସାଇବାବାଙ୍କ ସମେତ 5 ଜଣଙ୍କୁ ମୁକ୍ତ କରିଛନ୍ତି ବମ୍ବେ ହାଇକୋର୍ଟଙ୍କ ନାଗପୁର ଖଣ୍ଡପୀଠ। ମାଓବାଦୀ ସଂଗଠନ ସହ ଲିଙ୍କ ଥିବା ଅଭିଯୋଗରେ 2017ରେ ସେସନ୍ସ କୋର୍ଟ ଏମାନଙ୍କୁ ଆଜୀବନ ସଜ୍ଜା ଶୁଣାଇଥିଲେ। ହାଇକୋର୍ଟ ବିଚାରପତି ଜଷ୍ଟିସ୍ ବିନୟ ଯୋଶୀ ଏବଂ ଜଷ୍ଟିସ୍ ବାଲ୍ମିକି ଏସ୍.ଏ. ମେନସଙ୍କ ଦୁଇଜଣିଆ ଖଣ୍ଡପୀଠ ସାଇବାବାଙ୍କ ସମେତ 5 ଜଣଙ୍କୁ ଦୋଷମୁକ୍ତ କରିଛନ୍ତି। ହାଇକୋର୍ଟଙ୍କ ରାୟ ବିରୋଧରେ ରାଜ୍ୟ ସରକାର ସୁପ୍ରିମକୋର୍ଟ ଯିବା ପୂର୍ବରୁ ଏମାନେ 50,000 ଟଙ୍କା ଲେଖାଏଁ ଜମା ଦେଇ ଜେଲ୍ରୁ ମୁକୁଳି ପାରିବେ। ବର୍ତ୍ତମାନ ସୁଦ୍ଧା ହାଇକୋର୍ଟଙ୍କ ରାୟ ବିରୋଧରେ ରାଜ୍ୟ ସରକାର ସୁପ୍ରିମକୋର୍ଟ ଗଲାଭଳି କିଛି ସଂକେତ ମିଳିନାହିଁ। କାରଣ ଶୁଣାଣି ବେଳେ ହାଇକୋର୍ଟଙ୍କ ରାୟ ଉପରେ ସ୍ଥଗିତାଦେଶ କଥା ବି ଉଠାଇ ନାହାନ୍ତି ମହାରାଷ୍ଟ୍ର ସରକାରଙ୍କ ଓକିଲ। 2022 ଅକ୍ଟୋବର 14 ତାରିଖରେ ମଧ୍ୟ ସାଇବାବା ଏବଂ ଅନ୍ୟ 4 ଜଣଙ୍କୁ ଦୋଷମୁକ୍ତ କରିଥିଲେ ବମ୍ବେ ହାଇକୋର୍ଟ। କିନ୍ତୁ ସୁପ୍ରିମକୋର୍ଟ ସେହି ରାୟକୁ ଖାରଜ କରିଦେବା ସହିତ ମାମଲାର ପୁନଃ ଶୁଣାଣି ପାଇଁ ହାଇକୋର୍ଟକୁ ନିର୍ଦ୍ଦେଶ ଦେଇଥିଲେ। ମାଓବାଦୀଙ୍କ ସହିତ ସମ୍ପୃକ୍ତି ଅଭିଯୋଗରେ 2017ରେ ମହାରାଷ୍ଟ୍ରର ଗଡ଼ଚିରୋଲି ସେସନ୍ସ କୋର୍ଟ ସାଇବାବା ଏବଂ ତାଙ୍କ ଅନ୍ୟ 4 ସହଯୋଗୀଙ୍କୁ ଆଜୀବନ ସଜ୍ଜା ଶୁଣାଇଥିଲେ। 2014ରେ ବମ୍ବେ ହାଇକୋର୍ଟଙ୍କ ବିଚାରପତି ଜଷ୍ଟିସ୍ ରୋହିତ ବି ଦେଓଙ୍କ ଖଣ୍ଡପୀଠ ସାଇବାବା ଅନ୍ୟ 4 ଜଣଙ୍କୁ ଦୋଷମୁକ୍ତ କରିଛନ୍ତି। 2023 ଏପ୍ରିଲ 19 ତାରିଖ ଶୁଣାଣି ବେଳେ justice M R Shah, justice C T ରବିକୁମାରଙ୍କ ଖଣ୍ଡପୀଠ ମାମଲାର ପୁନଃ ଶୁଣାଣି ପାଇଁ ବମ୍ବେ ହାଇକୋର୍ଟକୁ ନିର୍ଦ୍ଦେଶ ଦେଇଥିଲେ। ପ୍ରଫେସର ଜି.ଏନ୍. ସାଇବାବା 90% ଭିନ୍ନକ୍ଷମ ହୋଇଥିବା ବେଳେ ହ୍ୱିଲ୍ ଚେୟାରରେ ପଡ଼ି ରହିଛନ୍ତି। ନାଗପୁର କେନ୍ଦ୍ରୀୟ କାରାଗାରରେ ଏବେ ସେ ଅଛନ୍ତି। ସୁପ୍ରିମକୋର୍ଟ ଗଲେ ହିମାଚଳ ପ୍ରଦେଶର 6 ଯୋଗ୍ୟ ବିଧାୟକ। ସେମାନଙ୍କ ଯୋଗ୍ୟ ଘୋଷଣା କରିବା ପ୍ରତିବାଦରେ ସୁପ୍ରିମକୋର୍ଟ ଯାଇଛନ୍ତି ସେମାନେ। ବିଧାନସଭାର ବାଚସ୍ପତି ତାଙ୍କ ବିରୋଧରେ ନେଇଥିବା ନିଷ୍ପତ୍ତି ବେଆଇନ ଏବଂ ଅସାମ୍ବିଧାନିକ ବୋଲି ସେମାନେ ସର୍ବୋଚ୍ଚ କୋର୍ଟକୁ ଜଣାଇଛନ୍ତି। ଦଳୀୟ ହ୍ୱିପ୍ର ଅବମାନନା କରି ରାଜ୍ୟସଭା ନିର୍ବାଚନରେ ବିଜେପି ପ୍ରାର୍ଥୀଙ୍କୁ ଭୋଟ ଦେବା ଏବଂ ବଜେଟ୍ ଅଧିବେଶନ ବେଳେ ବିଧାନସଭାରେ ଉପସ୍ଥିତ ନ ରହିବା ଯୋଗୁଁ କଂଗ୍ରେସର ଏହି 6 ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା କରିଛନ୍ତି ବାଚସ୍ପତି କୁଲଦୀପ ସିଂ ପଠାନିଆ।
ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ବିଜେପିର ମିଶ୍ରଣ ପର୍ବ ଚାଲିଛି ଏବଂ ବିଜେପିର ମିଶ୍ରଣ ବିଜେପି ଅଫିସରେ ତପନ ଚାନ୍ଦ ପହଞ୍ଚିଛନ୍ତି। ନାଲକୋର ପୂର୍ବତନ ସିଏମଡି ତଥା ବେଦାନ୍ତର ପୂର୍ବତନ ଭିପି ହେଉଛନ୍ତି ତପନ ଚାନ୍ଦ। ବର୍ତ୍ତମାନ ବିଧିବଦ୍ଧ ଭାବରେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି। ଯାହାର ଆପଣ ଦେଖିପାରୁଛନ୍ତି, ବିଜେପି ଅଫିସରୁ ସିଧାସଳଖ ଦୃଶ୍ୟ ଦେଖିପାରୁଛନ୍ତି। ବିଜେପିର ବରିଷ୍ଠ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ବର୍ତ୍ତମାନ ତପନ ଚାନ୍ଦ ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି। ବିଜେପି କ୍ୟାମ୍ପରେ ତପନ ଚାନ୍ଦ, ନାଲକୋର ପୂର୍ବତନ ସିଏମଡି ହେଉଛନ୍ତି ତପନ ଚାନ୍ଦ, ଭାରତୀୟ ଜନତା ପାର୍ଟିରେ ବିଧିବଦ୍ଧ ଭାବରେ ସାମିଲ ହେଉଛନ୍ତି। ଆପଣ ଦେଖିପାରୁଛନ୍ତି ବିଜେପି ପାର୍ଟି ଅଫିସର ଦୃଶ୍ୟ। ବିଜେପି କ୍ୟାମ୍ପରେ ତପନ ଚାନ୍ଦ ସାମିଲ ହୋଇଛନ୍ତି। ତ ଭାରତୀୟ ଜନତା ପାର୍ଟିର ବରିଷ୍ଠ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ବିଜେପିରେ ବର୍ତ୍ତମାନ ସମୟରେ ସାମିଲ ହୋଇଛନ୍ତି। ତାଙ୍କୁ ଦଳ ପକ୍ଷରୁ ସ୍ୱାଗତ ମଧ୍ୟ କରାଯାଉଛି। ଏବଂ ତପନ ଚାନ୍ଦ ଆପଣ ଜାଣନ୍ତି, ନାଲକୋର ପୂର୍ବତନ ସିଏମଡି ଥିଲେ, ତା ସହିତ ବେଦାନ୍ତର ପୂର୍ବତନ ଭାଇସ୍ ପ୍ରେସିଡେଣ୍ଟ ମଧ୍ୟ ଥିଲେ ତପନ ଚାନ୍ଦ। ତେବେ ବର୍ତ୍ତମାନ ଯେହେତୁ ଆଗକୁ ନିର୍ବାଚନ ଅଛି, ତ ବର୍ତ୍ତମାନ ସମୟରେ ଦେଖିବା କି ଅନେକ ଦଳ ବଦଳ ପ୍ରକ୍ରିୟା ଚାଲିଛି, ତା ସହ ଅନେକ ଦଳରେ ମଧ୍ୟ ମିଶୁଛନ୍ତି। ଏଭଳି ସ୍ଥିତିରେ ଦେଖିବାକୁ ମିଳିଛି ତପନ ଚାନ୍ଦ, ଯିଏକି ନାଲକୋର ପୂର୍ବତନ ସିଏମଡି, ବର୍ତ୍ତମାନ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି ଏବଂ ୟାରି ଭିତରେ ଦଳ ତାଙ୍କୁ ମଧ୍ୟ ସ୍ୱାଗତ ମଧ୍ୟ କରୁଛି ଏବଂ ନିଜର ଯେଉଁ ଅନୁଗାମୀ ରହିଛନ୍ତି ସେମାନଙ୍କ ଉପସ୍ଥିତିରେ ସାମିଲ ହେଉଛନ୍ତି। ଦଳୀୟ ବିଧାୟକମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ସମସ୍ତଙ୍କ ଉପସ୍ଥିତିରେ ବର୍ତ୍ତମାନ ସମୟରେ ଦଳରେ ସାମିଲ ହେଉଛନ୍ତି ସେ। ନାଲକୋର ପୂର୍ବତନ ସିଏମଡି ତଥା ବେଦାନ୍ତର ପୂର୍ବତନ ଭିପି ହେଉଛନ୍ତି ତପନ ଚାନ୍ଦ ଏବଂ ତାଙ୍କର ଅନୁଗତଙ୍କ ସହିତ ବର୍ତ୍ତମାନ ସମୟରେ ବିଜେପିରେ ସାମିଲ ହେଉଥିବାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ଆମେ ଦେଖୁଛୁ ଗତ କିଛି ଦିନ ହେଲାଣି ଲଗାତାର ଭାବରେ ଅନେକ ନେତାମାନେ ବିଜେପିରେ ସାମିଲ ହେଉଛନ୍ତି ଏବଂ ଯେହେତୁ ଆଗକୁ ନିର୍ବାଚନ ଅଛି, ୟାର ଭିତରେ ନାଲକୋର ପୂର୍ବତନ ସିଏମଡି ତପନ ଚାନ୍ଦ ବିଜେପିରେ ସାମିଲ ହେଉଛନ୍ତି। ସତ୍ୟଜିତ ସେନାପତି ଆମ ସହିତ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ଆମେ ଦେଖିପାରୁଛୁ ବିଜେପି ଅଫିସରେ ତପନ ଚାନ୍ଦ ପଦ୍ମ ଧରିଛନ୍ତି ଏବଂ ତାଙ୍କର ଯେଉଁମାନେ ଅନୁଗାମୀ ରହିଛନ୍ତି ସେମାନଙ୍କ ଗହଣରେ ଆସିଛନ୍ତି ଏବଂ ପଦ୍ମ ଧରିଛନ୍ତି। କେଉଁମାନେ ସବୁ ଉପସ୍ଥିତ ଅଛନ୍ତି?
ବିଲକୁଲ ଭାବରେ ଦେଖନ୍ତୁ, ଯୋଉ ତପନ ଚାନ୍ଦ ଦେଖିବେ ଜଣେ ପୂର୍ବତନ ପ୍ରଶାସନିକ ଅଧିକାରୀ, ବଡ ବଡ ଯୋଉ ଇଣ୍ଡଷ୍ଟ୍ରି ଶିଳ୍ପ କ୍ଷେତ୍ରରେ ଆପଣ ଦେଖିବେ ବଡ ବଡ ଦାୟିତ୍ୱ ମଧ୍ୟ ସେ ରହିଛନ୍ତି। ଯୋଉଭଳି ଭାବରେ ଆପଣ ଦେଖିବେ ଯେ ସେ ନାଲକୋର ମଧ୍ୟ ପୂର୍ବତନ ସିଏମଡି ଭାବରେ ଦାୟିତ୍ୱ ନିଭେଇଛନ୍ତି, ବେଦାନ୍ତର ଭାଇସ୍ ପ୍ରେସିଡେଣ୍ଟ ଭାବରେ ମଧ୍ୟ ସେ ଦାୟିତ୍ୱ ନିଭେଇଛନ୍ତି ଏବଂ ଯଦି ଆପଣ ତାକୁ ଛାଡିକି ଦେଖିବେ ଯେ ବିଭିନ୍ନ ପ୍ରକାର ପୁରସ୍କାର ପୁରସ୍କୃତ ମଧ୍ୟ ହୋଇଛନ୍ତି ଜାତୀୟ ସ୍ତରରେ, ରାଷ୍ଟ୍ରୀୟ ସ୍ତରରେ। ଆପଣ ଦେଖିବେ ଯେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ମଧ୍ୟ ସେ ସାମିଲ ହୋଇଛନ୍ତି ଏବଂ ସିଏ ଆଜି ତାଙ୍କର ସମର୍ଥକ ମାନଙ୍କ ସହିତ ବିଜେପିରେ ସାମିଲ ହୋଇଛନ୍ତି। ଏଥିରେ ଯଦି ଆପଣ ଦେଖିବେ ଯେ ରାଜ୍ୟ ସଭାପତି ମନମୋହନ ସାମଲ ଉପସ୍ଥିତ ଅଛନ୍ତି ଏବଂ ତା ସହିତ ରାଜ୍ୟର ଅନ୍ୟାନ୍ୟ ନେତା ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ଆପଣ ଦେଖିପାରୁଥିବେ ଯୋଉ ଭିଜୁଆଲ ରହିଛି ଯେ ତପନ ଚାନ୍ଦ ଯୋଉ ରହିଥିଲେ, ସେ ବର୍ତ୍ତମାନ ବିଜେପିରେ ସାମିଲ ହେବା ପରେ ସିଏ ଏକ ପୁସ୍ତକ ରଚନା କରିଛନ୍ତି ପ୍ରଧାନମନ୍ତ୍ରୀଙ୍କୁ ନେଇ। ସେ ପୁସ୍ତକକୁ ଉନ୍ମୋଚନ କରାଯାଉଛି। ଯୋଉ ଭାରତର ବିକାଶ କଥା କୁହାଯାଉଥିଲା, ସେ ଭାରତର ବିକାଶ କିଭଳି ଭାବରେ ହେଇଛି ଏବଂ ସେ ଫ୍ରଣ୍ଟ ପେଜରେ ସେ ପୁସ୍ତକରେ ଦେଖିବେ ତାଙ୍କର ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ସହିତ ଏକ ଆଲୋଚନାର ଫଟୋ ମଧ୍ୟ ରହିଛି ଏବଂ ସେ ପୁସ୍ତକଟି ଭାରତର ବିକାଶ ଯାତ୍ରା ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାବଦରେ ରହିଛି, ଯାହାକୁ ବର୍ତ୍ତମାନ ପାର୍ଟି ଅଫିସ କାର୍ଯ୍ୟାଳୟରେ ଆପଣ ଦେଖୁଥିବେ ଯେ ଉନ୍ମୋଚନ ମଧ୍ୟ କରାଯାଉଛି, ଯୋଉଥିରେ ରାଜ୍ୟ ସଭାପତି ଉପସ୍ଥିତ ଅଛନ୍ତି, ତପନ ଚାନ୍ଦ ମଧ୍ୟ ନିଜେ ଉପସ୍ଥିତ ଅଛନ୍ତି ଏବଂ ସମସ୍ତଙ୍କ ଗହଣରେ ବର୍ତ୍ତମାନ ଉନ୍ମୋଚନ କରାଯାଉଛି। ଦେଖନ୍ତୁ, ଯଦି ଆମେ ଦେଖିବା ତପନ ଚାନ୍ଦଙ୍କ ସହିତ ମଧ୍ୟ ଆହୁରି କିଛି ଯୋଉ ରହିଛନ୍ତି ପ୍ରଶାସନିକ ଅଧିକାରୀ, ଯେଉଁମାନେ ଚାକିରି କରିଥିଲେ, ସେମାନେ ଅବସର ନେବା ପରେ ସାମିଲ ହୋଇଛନ୍ତି। ଏଥିରେ କିଛି ସୁରକ୍ଷା ବାହିନୀର ମଧ୍ୟ ସଦସ୍ୟ ରହିଛନ୍ତି, ଯେଭଳି ଲେଫ୍ଟନାଣ୍ଟ କର୍ଣ୍ଣଲ ମଧ୍ୟ କିଛି ଜଣ ରହିଛନ୍ତି, ଯୋଉମାନେ ମଧ୍ୟ ଆଜି ସାମିଲ ହୋଇଛନ୍ତି। ପ୍ରଥମେ ଯେତେବେଳେ ଆପଣ ଦେଖିବେ ଯେ କିଛି ସମୟ ପୂର୍ବରୁ ପାର୍ଟି ଅଫିସ ପୂର୍ବକୁ କିଛି ସମୟ ପୂର୍ବରୁ ସେ ପହଞ୍ଚିଥିଲେ ଏବଂ ତାପରେ ତାଙ୍କୁ ଦଳ ପକ୍ଷରୁ ସ୍ୱାଗତ କରାଯାଇଥିଲା ଏବଂ ସ୍ୱାଗତ କରିବା ପରେ ସେ ବର୍ତ୍ତମାନ ବିଧିବଦ୍ଧ ଭାବରେ ଦଳରେ ସାମିଲ ହୋଇଛନ୍ତି। ତାଙ୍କର ଶତାଧିକ ସମର୍ଥକ ମାନେ ମଧ୍ୟ ଏଠି ଉପସ୍ଥିତ ରହିଛନ୍ତି ଏବଂ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଯେ ଶପଥ ନିଆଯାଉଛି, ଅର୍ଥାତ୍ ଦଳରେ ଯେତେବେଳେ ବି ବିଜେପିରେ ସାମିଲ ହୁଅନ୍ତି, ସେ ଏକ ଶପଥ ଗ୍ରହଣ କରାଯାଏ ଯେ ଦଳ ପାଇଁ ସେମାନେ କିଭଳି ଭାବରେ ନିଷ୍ଠାପର ଭାବରେ କାର୍ଯ୍ୟ କରିବେ ଏବଂ ଦଳର ଯୋଉ ଦାୟିତ୍ୱ ରହିବ ଏବଂ ଯୋଉଭଳି ଭାବରେ ପ୍ରଧାନମନ୍ତ୍ରୀଙ୍କର ଆପଣଙ୍କର ଯୋଉ କାର୍ଯ୍ୟ ଉଦ୍ଦେଶ୍ୟ ରହିଛି ତାକୁ କିଭଳି ସାକାର କରାଯିବ, ଏ ସମ୍ପର୍କରେ ମଧ୍ୟ ଶପଥ ଗ୍ରହଣ କରାଯାଉଛି। ତେଣୁ ବିଧିବଦ୍ଧ ଆମେ କହିପାରିବା ଯେ ବର୍ତ୍ତମାନ ତପନ ଚାନ୍ଦ ଦଳରେ ସାମିଲ ହେଇଛନ୍ତି, ଯାହା ଆମେ ଯେହେତୁ ନିର୍ବାଚନ ସମୟ ରହିଛି, ପ୍ରକୃତରେ ସେ ଯେତେବେଳେ ସାମିଲ ହେଇଛନ୍ତି କୌଣସି ନିର୍ବାଚନରେ ପ୍ରାର୍ଥୀ ଭାବରେ ସେ ନିର୍ବାଚନ ଲଢିବେ କି ସେଭଳି କିଛି ଆଶା ରହିଛି କି ସେଭଳି କିଛି ଆଲୋଚନା
ଆମେ ଦେଖିପାରୁଛୁ ଭିଜୁଆଲ ସତ୍ୟଜିତ, ଯେତେବେଳେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ତପନ ଚାନ୍ଦ ଦଳରେ ସାମିଲ ହୋଇଛନ୍ତି। ବ୍ରହ୍ମଗିରି ବିଧାୟକ ମଧ୍ୟ ଉପସ୍ଥିତ ଅଛନ୍ତି, ଦଳର ଅନ୍ୟ ନେତୃବୃନ୍ଦ ମଧ୍ୟ ଉପସ୍ଥିତ ଅଛନ୍ତି। ସମସ୍ତଙ୍କର ଉପସ୍ଥିତିରେ ଆଜି ପଦ୍ମ ଧରିଛନ୍ତି ତପନ ଚାନ୍ଦ। ତ ତପନ ଚାନ୍ଦଙ୍କୁ ଦଳ ଆଗକୁ ପ୍ରାର୍ଥୀ କରିପାରେ କି, ତାପରେ ମଧ୍ୟ ନଜର ରହୁଛି। କିନ୍ତୁ ଆମେ ଦେଖୁଛୁ ବର୍ତ୍ତମାନ ସମୟରେ ଅନେକ ଯେଉଁମାନେ ରହିଛନ୍ତି, ପ୍ରଶାସନିକ ଠାରୁ ଆରମ୍ଭ କରିକି ବିଭିନ୍ନ ଦଳର ନେତା ବର୍ତ୍ତମାନ ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି। ତପନ ଚାନ୍ଦ ଯେତେବେଳେ ସାମିଲ ହେଉଛନ୍ତି, ଇଏ ଦଳକୁ କେତେ ବଳ ଦେବ, କ'ଣ କହୁଛନ୍ତି ଭାରତୀୟ ଜନତା ପାର୍ଟିର ନେତା?
ଦେଖନ୍ତୁ, ଯଦି ଆମେ ଦେଖିବା ଯେ ତପନ ଚାନ୍ଦ ଯଦି କହିବା, ମୂଳ ବାସିନ୍ଦା ହଉଛନ୍ତି ସେ ପୁରୀ ନିମାପଡା, ପୁରୀ ଗୋପ ଅଞ୍ଚଳର ଏବଂ ଯଦି ବା ସେ ରାଜନୀତିରେ ନଥିଲେ ସକ୍ରିୟ ଭାବରେ, କିନ୍ତୁ ଜଣେ ଯୋଉ କାର୍ଯ୍ୟରତ ଜଣେ ଯୋଉ ପ୍ରଶାସନିକ ଅଧିକାରୀ ଭାବରେ ସେ ଚିହ୍ନା ପରିଚୟ, ସମସ୍ତେ ତାଙ୍କୁ ଜାଣିଛନ୍ତି। ଏବଂ ଆପଣ ଜାଣିଥିବେ ଯେ କେବଳ ରାଜ୍ୟର ନୁହଁ, ରାଜ୍ୟ ବାହାରେ ମଧ୍ୟ ତାଙ୍କର ତପନ ଚାନ୍ଦଙ୍କର ସ୍ୱତନ୍ତ୍ର ପରିଚୟ ରହିଛି ଏବଂ ପ୍ରଧାନମନ୍ତ୍ରୀଙ୍କ ସହିତ ମଧ୍ୟ
ତପନ ଚାନ୍ଦ ବିଜେପିରେ ସାମିଲ ହୋଇଛନ୍ତି। ହେଉଛି ବିଜେପି ଅଫିସରୁ ସିଧାସଳଖ ଆମେ ଦୃଶ୍ୟ ଦେଖାଉଛୁ। ଆପଣ ଖବର ଉପରେ ସତ୍ୟଜିତ ନଜର ରଖନ୍ତୁ।
ଆଜି ତପନ କୁମାର ଚାନ୍ଦ, ଯେ ବାଣୀବିହାରରେ ଉତ୍କଳ ୟୁନିଭର୍ସିଟିର ସଭାପତି ଥିଲେ ଛାତ୍ର ସଂସଦ।
ବରିଷ୍ଠ କଂଗ୍ରେସ ନେତା ତଥା କର୍ଣ୍ଣାଟକର ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାର ଆଶ୍ୱସ୍ତ ହୋଇଛନ୍ତି। ତାଙ୍କ ବିରୋଧରେ ଥିବା ମନି ଲଣ୍ଡରିଂ ମାମଲାକୁ ଖାରଜ କରିଦେଇଛନ୍ତି ସୁପ୍ରିମକୋର୍ଟ। 2018ରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତାଙ୍କ ବିରୋଧରେ ମନି ଲଣ୍ଡରିଂ ମାମଲା ରୁଜୁ କରିଥିଲା। ଟିକସ ଫାଙ୍କି ସହିତ ହାୱାଲା ଅଭିଯୋଗ ଆସିଥିଲା। 2017ରେ ଶିବକୁମାର ତାଙ୍କର କିଛି ସହଯୋଗୀଙ୍କ ଘରେ ଚଢ଼ାଉ କରି 300 କୋଟି ଟଙ୍କା ଜବତ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ତେବେ ସେତେବେଳେ ସେସବୁ ଜବତ ଟଙ୍କାକୁ ବିଜେପିର ବୋଲି ଶିବକୁମାର କହିଥିଲେ। 2019 ସେପ୍ଟେମ୍ବରରେ ଡିକେ ଶିବକୁମାରଙ୍କୁ ଗିରଫ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ମାସକ ପରେ ଦିଲ୍ଲୀ ହାଇକୋର୍ଟ ତାଙ୍କୁ ଜାମିନ ଦେଇଥିଲେ। ରାଜନୈତିକ ଉଦ୍ଦେଶ୍ୟ ରଖି ବିଜେପି ନେତୃତ୍ୱାଧୀନ ସରକାର ତାଙ୍କ ବିରୋଧରେ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥାର ଉପଯୋଗ କରୁଥିବା କହିଥିଲେ ଶିବକୁମାର। ନ୍ୟାୟାଳୟ ଉପରେ ତାଙ୍କର ସମ୍ପୂର୍ଣ୍ଣ ଭରସା ବିଶ୍ୱାସ ଥିବା କହି ଚାଲିଥିଲେ ସେ। ଇଡିର ବାରମ୍ବାର ସମନରେ ରୋକ ଲଗାଇବାକୁ 2019ରେ କର୍ଣ୍ଣାଟକ ହାଇକୋର୍ଟରେ ଆବେଦନ କରିଥିଲେ ଶିବକୁମାର। କିନ୍ତୁ ସେଠାରୁ ଆଶ୍ୱସ୍ତି ନ ମିଳିବା ପରେ ସୁପ୍ରିମକୋର୍ଟ ଯାଇଥିଲେ ସେ। ରୁଷିଆର ସେନାକୁ ଆଉ ଏକ ଝଟକା, ଆଉ ଏକ ଯୁଦ୍ଧ ଜାହାଜ ବୁଡ଼ାଇଲା ୟୁକ୍ରେନ୍ ସେନା। ରୁଷିଆର ପାଟ୍ରୋଲିଂ ସିପ୍ ଉପରେ ଆକ୍ରମଣ ହୋଇଛି। ଡ୍ରୋନ୍ ମାଡ଼ କରି ଜାହାଜକୁ ବୁଡ଼ାଇ ଦେଲା ୟୁକ୍ରେନ୍ ସେନା। ଯୁଦ୍ଧ ଜାହାଜ ସର୍ଗେଇ କୋତୋବ ଉପରେ ଡ୍ରୋନ୍ ଆଟାକ୍ ହୋଇଛି। କୃଷ୍ଣ ସାଗରରେ ହୋଇଛି ଆକ୍ରମଣ। ଏଥିରେ 7 ଜଣ ନୌସେନା ଅଧିକାରୀଙ୍କ ମୃତ୍ୟୁ ହୋଇଥିବା ୟୁକ୍ରେନ୍ର ଦାବି। 52 ଜଣଙ୍କୁ ଉଦ୍ଧାର କରାଯାଇଛି। ସି ଡ୍ରୋନ୍ ମୁର୍ଗା V5 ସାହାଯ୍ୟରେ ଆକ୍ରମଣ କରିଛି ୟୁକ୍ରେନ୍। ସି ଡ୍ରୋନ୍ ୟୁକ୍ରେନ୍ର ସବୁଠାରୁ ଘାତକ ଅସ୍ତ୍ର। ରୁଷିଆ ସେନାକୁ ପାଣି ପିଆଇ ସାରିଲାଣି ସି ଡ୍ରୋନ୍ ମୁର୍ଗା V5। ଭିଡିଓରୁ ଜଣାପଡୁଛି, ରାତିରେ ଏହି ଆକ୍ରମଣ କରାଯାଇଛି। ରାତିର ଅନ୍ଧକାର ଭିତରେ ଏକ ଜାହାଜରେ ବଡ଼ ଧରଣର ବିସ୍ଫୋରଣ ହୋଇଛି, ଆଉ ତାପରେ ଜାହାଜ ବୁଡ଼ି ଯାଉଥିବାର ଦେଖାଯାଉଛି। ଗତ ମାସରେ ଆଉ ଏକ ଯୁଦ୍ଧ ଜାହାଜ ସିଜର କୁନିକୋଭ ଉପରେ ହୋଇଥିଲା ଆକ୍ରମଣ। 2022 ଫେବୃଆରୀ 14ରେ ସମାନ ଧରଣର ଆକ୍ରମଣ କରିଥିଲା ୟୁକ୍ରେନ୍ ସେନା। ସାମରିକ ପରିବହନ ଜାହାଜ ମସ୍କୋଭାକୁ ନିଶାନା କରିଥିଲା ୟୁକ୍ରେନ୍। ୟୁକ୍ରେନ୍ ଡ୍ରୋନ୍ ମାଡ଼ରେ ବୁଡ଼ି ଯାଇଥିଲା ଯୁଦ୍ଧ ଜାହାଜ ମସ୍କୋଭା। କ୍ରିମିଆ ନିକଟ ସାଗରରେ ଡେରା ପକାଇଥିଲା ଯୁଦ୍ଧ ଜାହାଜ ମସ୍କୋଭା। ସୁପ୍ରିମକୋର୍ଟ ଦେଇଥିବା ଅବଧିର ଦିନକ ପୂର୍ବରୁ ସମୟ ମାଗିଲା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଗତ 15 ତାରିଖରେ ସୁପ୍ରିମକୋର୍ଟ ଇଲେକ୍ଟ୍ରାଲ ବଣ୍ଡକୁ ଅସାମ୍ବିଧାନିକ ଘୋଷଣା କରିବା ସହିତ ତୁରନ୍ତ ବନ୍ଦ କରିବାକୁ ଦେଇଥିଲେ ନିର୍ଦ୍ଦେଶ। ତେବେ ଏନକ୍ୟାସ୍ ହୋଇନଥିବା ବଣ୍ଡକୁ ସମ୍ପୃକ୍ତ ବ୍ୟକ୍ତିବିଶେଷ କିମ୍ବା ସଂସ୍ଥାକୁ ଫେରାଇ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ଏଥିସହିତ ଇଲେକ୍ଟ୍ରାଲ ବଣ୍ଡ ଡିଲ୍ କରୁଥିବା state bank of India March 6 ତାରିଖ ସୁଦ୍ଧା ରାଜନୈତିକ ଦଳଙ୍କୁ ଅନୁଦାନ ଦେଇଥିବା ବ୍ୟକ୍ତିବିଶେଷ, ସଂସ୍ଥା ନାମ ନିର୍ବାଚନ କମିଶନଙ୍କୁ ଦେବାକୁ କହିଥିଲେ। ମାର୍ଚ୍ଚ 15 ସୁଦ୍ଧା ନିର୍ବାଚନ କମିଶନ ସେସବୁ ତଥ୍ୟକୁ ତାଙ୍କ ୱେବସାଇଟ୍ରେ ପ୍ରକାଶ କରିବାକୁ କହିଥିଲେ ସୁପ୍ରିମକୋର୍ଟ। କିନ୍ତୁ ଏବେ ଏସ୍ବିଆଇ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇ ଅଧିକ ସମୟ ମାଗିଛି। ଡେଡ୍ଲାଇନ୍ ଅବଧି ମାର୍ଚ୍ଚ 6 ବଦଳରେ ଜୁନ୍ 30 ତାରିଖ କରିବାକୁ ସୁପ୍ରିମକୋର୍ଟଙ୍କୁ ଅନୁରୋଧ କରିଛି ଏସ୍ବିଆଇ। ତେବେ ଏହାକୁ ସରକାରଙ୍କର ଚାଲ ବୋଲି କଂଗ୍ରେସ କହିଛି। ବିଜେପି ନେତୃତ୍ୱାଧୀନ କେନ୍ଦ୍ର ସରକାର ଉପରେ ବର୍ଷିଛି କଂଗ୍ରେସ। ପୁଣି ବିବାଦରେ ଡିଏମ୍କେ ସାଂସଦ ଏ ରାଜା। ମୁଖ୍ୟମନ୍ତ୍ରୀ ଏମ୍କେ ଷ୍ଟାଲିନଙ୍କ ଜନ୍ମଦିନ ଅବସରରେ କୋଇମ୍ବାଟୁରରେ ବିବାଦୀୟ ମନ୍ତବ୍ୟ ଦେଇ ଚର୍ଚ୍ଚାକୁ ଆସିଛନ୍ତି ଏ ରାଜା। ଭାରତ ଏକ ଦେଶ ନୁହେଁ, ଏହା ଏକ ଉପମହାଦେଶ। ତାମିଲନାଡୁବାସୀ ଜୟ ଶ୍ରୀରାମ କିମ୍ବା ଭାରତ ମାତା କି ଜୟକୁ କେବେ ବି ଗ୍ରହଣ କରିବେ ନାହିଁ ବୋଲି କହିଛନ୍ତି ଏ ରାଜା।
ରାମ କିମ୍ବା ରାମାୟଣରେ ତାଙ୍କର ଆଦୌ ବିଶ୍ୱାସ କିମ୍ବା ଭରସା ନାହିଁ। ତାମିଲନାଡୁବାସୀ ରାମଙ୍କର ଶତ୍ରୁ ବୋଲି ସେ କହିଛନ୍ତି। ପୂର୍ବରୁ ଡିଏମ୍କେ ନେତା ତଥା ତାମିଲନାଡୁ ସରକାରଙ୍କ ମନ୍ତ୍ରୀ ତଥା ମୁଖ୍ୟମନ୍ତ୍ରୀ ଏମ୍କେ ଷ୍ଟାଲିନଙ୍କ ପୁଅ ଉଦୟନିଧି ଷ୍ଟାଲିନ ସନାତନ ଧର୍ମ ଉପରେ ବିବାଦୀୟ ମନ୍ତବ୍ୟ ଦେଇଥିଲେ। ସେହିଭଳି ବଜେଟ୍ ଉପସ୍ଥାପନା ପରେ ପରେ ପାତର ଅନ୍ତର ଅଭିଯୋଗ କରି ଡିଏମ୍କେ ସାଂସଦ ଦକ୍ଷିଣ ଭାରତ ଉତ୍ତର ଭାରତ କଥା ଉଠାଇଥିଲେ। ଏ ରାଜାଙ୍କ ମନ୍ତବ୍ୟର ମୁହଁତୋଡ଼ ଜବାବ ଦେଇଛି ବିଜେପି। କୋଲକାତା ହାଇକୋର୍ଟର ବିଚାରପତି ପଦରୁ ଇସ୍ତଫା ଦେଇଛନ୍ତି ଜଷ୍ଟିସ୍ ଅଭିଜିତ ଗାଙ୍ଗୁଲି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼ କୋଲକାତା ହାଇକୋର୍ଟର ମୁଖ୍ୟ ବିଚାରପତିଙ୍କ ପାଖକୁ ସେ ତାଙ୍କର ଇସ୍ତଫା ପତ୍ରକୁ ପଠାଇ ଦେଇଛନ୍ତି। ଜଷ୍ଟିସ୍ ଅଭିଜିତ ଗାଙ୍ଗୁଲି ଚାକିରିରୁ ଇସ୍ତଫା ଦେଇ ରାଜନୀତିକୁ ଆସିବେ ବୋଲି ଗତ କିଛି ଦିନ ହେବ ଜୋରଦାର ଚର୍ଚ୍ଚା ଚାଲିଥିଲା। ମାର୍ଚ୍ଚ 5 ତାରିଖରେ ସେ ଇସ୍ତଫା ଦେବେ ବୋଲି ଗତ ରବିବାର କହିଥିଲେ ଜଷ୍ଟିସ୍ ଗାଙ୍ଗୁଲି। କେବଳ ସେତିକି ନୁହେଁ, ମାର୍ଚ୍ଚ 7 ତାରିଖରେ ପଶ୍ଚିମବଙ୍ଗ ରାଜନୀତିରେ ବଡ଼ ଡେଭଲପମେଣ୍ଟ ହେବାକୁ ଯାଉଛି ବୋଲି କିଛି ଦିନ ତଳେ କହିଥିଲେ ବିଜେପି ନେତା ତଥା ପଶ୍ଚିମବଙ୍ଗ ବିଧାନସଭାର ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀ। ପଶ୍ଚିମବଙ୍ଗର ବହୁଚର୍ଚ୍ଚିତ ଶିକ୍ଷକ ନିଯୁକ୍ତି ଦୁର୍ନୀତିର ତଦନ୍ତ ଭାର ସିବିଆଇକୁ ହସ୍ତାନ୍ତର କରିଥିଲେ ଜଷ୍ଟିସ୍ ଅଭିଜିତ ଗାଙ୍ଗୁଲି। କେବଳ ସେତିକି ନୁହେଁ, ଏହି ମାମଲାର ବିଚାର ଚାଲିଥିବା ବେଳେ ଜଣେ ବିଚାରପତି ଭାବରେ ଗଣମାଧ୍ୟମକୁ ସାକ୍ଷାତକାର ଦେଇ ବିବାଦକୁ ଆସିଥିଲେ ଜଷ୍ଟିସ୍ ଗାଙ୍ଗୁଲି, ଯେଉଁଥିପାଇଁ ପ୍ରଧାନ ବିଚାରପତି ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼ଙ୍କ ନିର୍ଦ୍ଦେଶରେ ଶିକ୍ଷକ ନିଯୁକ୍ତି ମାମଲାର ଖଣ୍ଡପୀଠରୁ ତାଙ୍କୁ ଓହରିବାକୁ ପଡ଼ିଥିଲା। ବିଚାରପତି ଚାକିରି ଛାଡ଼ି ରାଜନୀତିକୁ ଆସିବାକୁ ତୃଣମୂଳ କଂଗ୍ରେସ ନେତା ଜଷ୍ଟିସ୍ ଗାଙ୍ଗୁଲିଙ୍କୁ ବାରମ୍ବାର ଚ୍ୟାଲେଞ୍ଜ ଦେଇ ଆସୁଥିଲେ, ଯାହା ଏବେ କାମରେ କରି ଦେଖାଇବାକୁ ଯାଉଛନ୍ତି ଜଷ୍ଟିସ୍ ଗାଙ୍ଗୁଲି। ଯେତେଦୂର ଆଶା, ପଶ୍ଚିମବଙ୍ଗର ତାମଲୁକ ଲୋକସଭା ଆସନରୁ ବିଜେପି ଟିକେଟରେ ଲଢ଼ିପାରନ୍ତି ଜଷ୍ଟିସ୍ ଅଭିଜିତ ଗାଙ୍ଗୁଲି। ସିପିଏମ୍ ମଧ୍ୟ ତାଙ୍କୁ ଦଳକୁ ନେବାକୁ ଚାହୁଁଛି। ଝାଡ଼ଖଣ୍ଡର ଡୁମକାରେ ଗଣଦୁଷ୍କର୍ମର ଶିକାର ହୋଇଥିବା ସ୍ପେନ୍ ମହିଳାଙ୍କୁ 10 ଲକ୍ଷ ଟଙ୍କା ସହାୟତା ପ୍ରଦାନ କରାଯାଇଛି। ଝାଡ଼ଖଣ୍ଡ ପୋଲିସ ଏହି ସହାୟତା ଦେଇଛି। ଘଟଣାରେ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ସମ୍ପୃକ୍ତ ମହିଳା ତାଙ୍କ ସ୍ୱାମୀ ବାଇକ୍ରେ ଭାରତ ଭ୍ରମଣ କରୁଥିଲେ। ଗତ ଶୁକ୍ରବାର ଝାଡ଼ଖଣ୍ଡ ଦୁମକା ଜିଲ୍ଲାର ହଂସଡିହ ଥାନା ଅଞ୍ଚଳରେ ସେମାନେ ଥିଲେ। ସନ୍ଧ୍ୟା ହୋଇଯିବାରୁ ପାଖରେ ଥିବା ହାଟ ପାଖରେ ଟେଣ୍ଟ ମାରି ରହିଥିଲେ। କିନ୍ତୁ ରାତିରେ କିଛି ସ୍ଥାନୀୟ ଯୁବକ ସେମାନଙ୍କୁ ମାରଧର କରିବା ସହିତ ମହିଳାଙ୍କୁ ଗଣଦୁଷ୍କର୍ମ କରିଥିଲେ। ଝାଡ଼ଖଣ୍ଡ ପୋଲିସ ଘଟଣାକୁ ଗୁରୁତର ସହିତ ନେଇ ସମସ୍ତ 4 ଅଭିଯୁକ୍ତଙ୍କୁ ଗିରଫ କରିଛି। କୋର୍ଟରେ ମାମଲାର ତ୍ୱରିତ ଶୁଣାଣି ପାଇଁ ପୋଲିସ ଏବେ ଚେଷ୍ଟା କରିବ ବୋଲି କହିଛି। ଭଦ୍ରକ ବରପଦା ଇଞ୍ଜିନିୟରିଂ କଲେଜ ଜମି ଦୁର୍ନୀତି ଘଟଣା। ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ପୁଅ ପ୍ରୟାସ କାନ୍ତି ସାମଲଙ୍କୁ 17 ଘଣ୍ଟା ମାରାଥନ ଜେରା। 17 ଘଣ୍ଟା ଜେରା ପରେ ଇଡି ଅଫିସରୁ ବାହାରିଛନ୍ତି ପ୍ରୟାସ କାନ୍ତି। ମଙ୍ଗଳବାର ଦିନ 10:30ରେ ପ୍ରୟାସ କାନ୍ତି ଇଡି ଅଫିସରେ ହାଜର ହୋଇଥିଲେ। ପରେ ରାତି 4ଟାରେ ଛାଡ଼ିଛି ଇଡି। ବରପଦା ଇଞ୍ଜିନିୟରିଂ କଲେଜର 20 କୋଟି ଦୁର୍ନୀତି ନେଇ ପ୍ରୟାସ କାନ୍ତିଙ୍କୁ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରିଥିଲା ଇଡି। ତେବେ ଗଣମାଧ୍ୟମ ପ୍ରଶ୍ନରେ ମୁହଁ ଖୋଲି ନଥିଲେ। ଆଉ ଥରେ ଦେଖା ହେବା କହି ଚାଲି ଯାଇଥିଲେ ପ୍ରୟାସ କାନ୍ତି। ପ୍ରୟାସ କାନ୍ତିଙ୍କ 3ଟି ମୋବାଇଲକୁ ଇଡି ଜବତ କରିବା ସହିତ ଡାଟା ଏକ୍ସଟ୍ରାକ୍ଟ କରିଛି। ଆଉ ଥରେ ଜେରା ପାଇଁ ପ୍ରୟାସ କାନ୍ତିଙ୍କୁ ଡକାଯିବ ବୋଲି ଇଡି ପକ୍ଷରୁ କୁହାଯାଇଛି। ଫୁଲବାଣୀ ଚାରିଛକ ଘାଟିରେ ଦୁର୍ଘଟଣା ଘଟିଛି। ଭାରସାମ୍ୟ ହରାଇ ଘାଟି ତଳକୁ ଖସିଲା ଓଏସ୍ଆରଟିସି ବସ୍। ଦୁର୍ଘଟଣାରେ 15ରୁ ଅଧିକ ଯାତ୍ରୀ ଆହତ। ଆହତଙ୍କ ମଧ୍ୟରେ କିଛି ପିଲା ଅଛନ୍ତି। ଆଜି ଭୋରୁ 60ରୁ ଅଧିକ ଯାତ୍ରୀଙ୍କୁ ନେଇ ଫୁଲବାଣୀରୁ ଅନୁଗୁଳ ଅଭିମୁଖେ ଯାଉଥିବା ବସ୍ରେ ଘାଟିରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଭାରସାମ୍ୟ ହରାଇ ବସ୍ଟି ଓଲଟି ପଡ଼ିବା ପରେ ସୌଭାଗ୍ୟବଶତଃ ଏକ ଗଛରେ ପିଟି ହୋଇ ଅଟକି ଯାଇଥିଲା। ବସ୍ରେ ଥିବା ଯାତ୍ରୀମାନେ ଆହତଙ୍କୁ ଉଦ୍ଧାର କରିଛନ୍ତି। ପରେ ସେମାନଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆଉ ଜଣେ ଆହତ ଯାତ୍ରୀଙ୍କ କହିବା କଥା କି ବସ୍ରେ 60ରୁ ଅଧିକ ଯାତ୍ରୀ ଥିଲେ। ବିଳମ୍ବରେ ବସ୍ଟି ଛାଡ଼ିଥିବାରୁ ଚାଳକ ଜଣକ ଦ୍ରୁତ ଗତିରେ ବସ୍ଟି ଚଳାଉଥିଲେ। ଯାତ୍ରୀଙ୍କ ବାରଣ ସତ୍ତ୍ୱେ ଘାଟିରେ ଦ୍ରୁତ ଗତିରେ ବସ୍ ଚଳାଇଥିଲେ। ଏହି ଦ୍ରୁତ ଗତି ଯୋଗୁଁ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣାରେ 15ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ହେଲେ ଗଛରେ ପିଟି ହୋଇ ଅଟକି ଯିବାରୁ ନିଶ୍ଚିତ ମୃତ୍ୟୁମୁଖରୁ ଯାତ୍ରୀମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି।